ମୋ ଗୋଡ଼ ଧରୁଛି ଡାକ୍ତର ବାବୁ, ମତେ
ପିଟ, ତମେ ପିଟିବ ନା ମୁଁ ପୋଲିସକୁ ଫୋନ କରିବି? କୁହ, ତମେ ପିଟିବ ନା ପୋଲିସକୁ ଫୋନ? କୁହ, ତମେ ମୋ କଥାରେ ରାଜି ନା ନାହିଁ?
ଏତେ ବଡ ବେଇମାନ ତମେ, ତମ ଦେହରେ ବେଇମାନ ରକ୍ତ ପ୍ରବାହିତ ହେଉଛି। ଶେଷରେ ଏଇ ଅମଣିଷଙ୍କ ପାଇଁ ନିଜ ବଡ ଭାଇକୁ ନିମ୍ନ ଭାବେ ପିଟି ଚାଲିଛ। ଠିକ ଶତଧିକ ତୁମ ଭାଇ ପଣିଆକୁ। ଚୁପ୍ କର। ରେ ଅର୍ଥଲୋଭୀ ମଣିଷ, ଆରେ ଯେଉଁ ଅଜୟ ଡ୍ରାଇଭର ଏତେ ଦିନ ଧରି ଏ ଘରକୁ ନିଜର ଭାବି ଏତେ ଦିନ ଧରି ପଡି ରହିଥିଲା, ଶେଷରେ ତାକୁ ଏଇ ପୁରସ୍କାର ଦେଲ। ଧିକ୍ ଶତ ଧିକ୍ ତୁମ ଭାଇ ପଣିଆକୁ।
ସାନ ବାବୁ,
କାହିଁକି ଅଜୟ ଭାଇ ଏଇ ଅମଣିଷଙ୍କ ପାଖକୁ ଆସୁଥିଲ? ମିଳିଗଲା, ମିଳିଗଲା ତୁମ ପାଉଣା।
ମିଳିଗଲା ମୋ ଭଲ ପାଇବାର ପାଉଣା ମତେ ମିଳିଗଲା ବାବୁ। ଦୁଃଖ ତ ତଣ୍ଟି ଚିପି ଧରିଛି, ଦରିଦ୍ର ଛାଡୁନି। ଆପଣ ଭଳିକା ବାବୁ ମାନଙ୍କ ପାଖରୁ ମାଡ଼ ଗାଳି ଖାଇବା ଏ ତ ଆମର ପ୍ରଥା। ଆପଣଙ୍କ ବାବୁ ଭଳିଆ ଆମ ପିଠିକୁ ସେମାନେ ନିଲାମ କରିଛନ୍ତି। କାହିଁକି ନା ଏ ପିଠି ଖରା ବର୍ଷା କାକର ଖାଉଥିବା ପିଠି, ଯେତେ ବି ବାଡ଼େଇଲେ କେବେ ବି କାଟିବନି ବାବୁ, କାଟିବନି। କାରଣ ଇଏ ପଥର ଠାରୁ ବି କଠିନ ବାବୁ। ସେମାନେ ନା ଚାରିଓଳିର ବନ୍ଧୁ ମତେ ବୁଝିପାରିଲେନି। ହେଲେ ମୋ ଭାଇଟା ମୋର 25 ବର୍ଷର ସମ୍ପର୍କ ବାବୁ, ସିଏ ମତେ ଭୁଲ ବୁଝି ପିଟିଲା। କାହିଁକି କାହିଁକି କାନ୍ଦିବି ବାବୁ, କାହିଁକି? ମୁଁ ପରା ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ମୁଁ ସାଥୀ କରିଛି।
ଚଲିବନି, କାହିଁକି ନା ଏ ସହରକୁ ତମ ଆତଙ୍କ ଇନ୍ସପେକ୍ଟର ସମରେଶ ଆସିଛି।
ଆରେ ତୋ ଭଳି ମୁଁ ଅନେକ ଇନ୍ସପେକ୍ଟର ଦେଖିଛି ରେ। ସେମାନେ ଆମମାନଙ୍କ ଭୟରେ ସାଲିସ କରନ୍ତି, ସାଲିସ।
ମୁଁ କିନ୍ତୁ ସେମିତି ଇନ୍ସପେକ୍ଟର ନୁହେଁ। ଠିକ ତୁ ଯାହା ଭାବୁଛୁ। ବେଶୀ ଚାଲାକ ଦେଖେଇବୁ ତ ସିଧା ଏନକାଉଣ୍ଟର କରିଦେବି।
ଇନ୍ସପେକ୍ଟର।
ସାଇଲେନ୍ସ। ସମସ୍ତେ କହିବେ ଇନ୍ସପେକ୍ଟର ସମରେଶ ଆସିଛି।
ଇନ୍ସପେକ୍ଟର, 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 କିଏ ସେ ଇନ୍ସପେକ୍ଟର ଯିଏ ମୋର 20 ଲକ୍ଷ ଟଙ୍କାର ବ୍ରାଉନ ସୁଗର ସିଜ୍ କରିଦେଲା?
ଇଏ ଆଉ ସାର୍ ସେ ହବ, ସେ ଶଳା ମଲା ସାମ୍ବାଦିକର ସାନ ଭାଇଟା। ଏଇ ଶଳା ନୂଆ କି ପୋଲିସ ଚାକିରି କରିଛି, ଶଳା ଖାଲି ଫଁ ଫଁ ହଉଛି।
ଆଚ୍ଛା ଲକ୍ଷ୍ମଣ, ତାକୁ ତା ବୋପା ପାଖକୁ ପଠେଇବା ବ୍ୟବସ୍ଥା କର, ନହେଲେ ଆମର ସବୁ ଗୋଳମାଳ ହେଇଯିବ।
ଆଜ୍ଞା।
ଆଚ୍ଛା, ଟିକେ ହୋମ ମିନିଷ୍ଟର ଫୋନ ଲଗା।
ହ୍ୟାଲୋ, ହ୍ୟାଲୋ, ହଁ ଆଜ୍ଞା, ହଁ, ଆମ ସାର୍ ଟିକେ କଥା ହେବେ। ସାର୍ ଲାଗିଲା।
ହ୍ୟାଲୋ, ହଁ ସାର୍ ନମସ୍କାର, ମୁଁ ହାରାମି ଖଟୁଆ କହୁଛି ଆଜ୍ଞା। ସାର୍, ଗୋଟେ ସାମାନ୍ୟ ଇନ୍ସପେକ୍ଟର ଆସି ମୋ ବେପାରଟା ପୁରା ନାକେଦମ କରିସାରିଲାଣି। ଆପଣ ଏସି ରୁମରେ ବସି ଥଣ୍ଡା ଖାଇ କଣ ହଁ ହଁ କରୁଛନ୍ତି ମ? ଯଥାଶୀଘ୍ର ତା ଟ୍ରାନ୍ସଫର ବ୍ୟବସ୍ଥା କରନ୍ତୁ। ଠିକ ଅଛି, ତାହେଲେ ମୁଁ ରଖୁଛି ସାର୍। ଠିକ ଅଛି ଲକ୍ଷ୍ମଣ।
ଆଜ୍ଞା ସାର୍।
ମୋ ନାଁ ହେଲା ହାରାମି ଖଟୁଆ। 56 ମର୍ଡର, 65 ଦୁଷ୍କର୍ମ, 85ଟା ଡକାୟତ କଲା ପରେ ପୋଲିସ ମୋ ବାପାକୁ ଏନକାଉଣ୍ଟର କରି ମାରିଦେଲା। ସେଇଦିନ ମୋ ଜନ୍ମ। ମୋ ବୋଉ ମୋ ନାଁ ଦେଲା ହାରାମି ଖଟୁଆ। ମୁଁ ଶଳା ହାରାମିଟା। ଲକ୍ଷ୍ମଣ।
ହେ ଭଗବାନ, ହେ ଭଗବାନ, ଆରେ ଝିଅଟା ଆତ୍ମହତ୍ୟା କରୁଛି କାହିଁକି? ଆରେ ଶୁଣ, ଶୁଣ ମୋ କଥା। ଆରେ ତମେ ତ ସେଇ ଝିଅ। ହେ ଭଗବାନ, ତୁମେ ଆତ୍ମହତ୍ୟା କରୁଛ କାହିଁକି? କଣ ହେଇଛି ତୁମର?
ବାବୁ, କାହିଁକି ବଞ୍ଚିବି? ମୋରି ପାଇଁ ତ ଆମ ଘରେ ଅଶାନ୍ତିର ବହ୍ନି ଜଳୁଛି ବାବୁ। ତେଣୁ ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ ବାବୁ।
ଓ ମ୍ୟାଡ଼ାମ, ଆପଣଙ୍କର କାହିଁକି ହେଇଛି, କଣ ହେଇଛି, କୋଉଥିପାଇଁ ଆତ୍ମହତ୍ୟା କରୁଛନ୍ତି? ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆପଣ ଯଦି କିଛି ନ ଭାବିବେ ତାହେଲେ ଆପଣଙ୍କୁ ମୁଁ ବିବାହ କରିବି।
ବାବୁ,
ଆପଣଙ୍କ ନୂଆ ଜୀବନକୁ ରଙ୍ଗୀନ କରିକି ଆଉ ଥରେ ଗଢ଼ି ତୋଳିବି।
ବାବୁ।
ସେଠି ଯୋଉ ମନ୍ଦିର ଦେଖାଯାଉଛି, ମୁଁ ତୁମକୁ ଚାଲ ସେଠି ବିବାହ କରିବି।
ଭାଉଜ, ଶେଫାଳି କୁଆଡ଼େ ଗଲା? ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ। କିନ୍ତୁ ଦିନକୁ ଜଗି ବସିଥାଏ, ଏ ପର୍ଯ୍ୟନ୍ତ ସେ ଗଲା କୁଆଡ଼େ?
ରାଜୁ, କଣ ହେଇଛି? ଶେଫାଳି ମନ୍ଦିର ଯାଇଥିଲେ, ଆସି କହିଲେ ରାକ୍ଷୀ ବାନ୍ଧିବେ ବୋଲି, ହେଲେ ସେ କୁଆଡ଼େ ଚାଲିଗଲେ ମୁଁ କେମିତି ଜାଣିବି? ରାଜୁ,
ମୋ ମନ କହୁଛି ସେ ବୋଧେ ବିଜୟ ପାଖକୁ ଯାଇଛି ରାକ୍ଷୀ ବାନ୍ଧିବା ପାଇଁ। ଆରେ, ସିଏ ସିନା ଆମ ସମ୍ପର୍କକୁ ଭୁଲି ଆମମାନଙ୍କୁ ଛାଡ଼ି ଚାଲିଗଲା, ହେଲେ ଆମ ମନ କଣ ବୁଝୁଛି?
ଓହୋ, ସମ୍ପର୍କ ସମ୍ପର୍କ ସମ୍ପର୍କ, ବନ୍ଦ କର ସେ ବାଜେ କଥା। ଏଇଟା ଆମ ଭାଇ ନୁହେଁ, ଆମ ଭଗାରୀ। ତା ହାତରେ ସେ ରାକ୍ଷୀ ବାନ୍ଧି ପାରିବନି। ମୁଁ ଆସୁଛି ଭାଇ।
ରାଜୁ, କୁଆଡେ ଯାଉଛୁ? ଆରେ ଜମା ଯାନା ରେ, ସେମାନେ ଭଲ ଲୋକ ନୁହନ୍ତି। ତୁ ଜମା ଯାନା, ଜମାରୁ ଯାନା।
ମତେ ବାଧା ଦିଅ ନା ଭାଇ, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି।
ଓହୋ, ଭାରି ଅମାନିଆ ପିଲାଟା, ଜିଦ୍ କରି ଏକା ସେ ଚାଲିଗଲା। ଆମେ ଏବେ କଣ କରିବା? ତମେ କିଛି କହୁନ କାହିଁକି?
ଆଉ ବା କଣ କହିବି? ଆଉ କହିବାକୁ ଆଉ କିଛି ମୋ ପାଖରେ ନାହିଁ। ତୁମେ
ତା ମାନେ
ଅନୁ, କାହିଁକି କାହିଁକି ଭଗବାନ ଆମକୁ ଏତେ ଦୁଃଖ ଦେଲେ କାହିଁକି?
ଶେଫାଳି କଣ ସତରେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଯାଇଛି?
ହଁ, ଶେଫାଳି ବିଜୟ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ ଯାଇଛି।
ନା ନା, ମୋ ମନ ଜମା ମାନୁନାହିଁ। ମୋ ମନ କାହିଁ କହୁନି ଯେ ଶେଫାଳି ବିଜୟ ପାଖକୁ ଯାଇଥିବ ବୋଲି। ନାଇଁ ନାଇଁ,
ଆଉ ତମେ କଣ ଭାବୁଛ?
ଶୁଣ, ସେ ତ ମନ୍ଦିରକୁ ଯାଇଥିଲେ। ମନ୍ଦିରରୁ ଆସି କହିଲେ, ଭାଉଜ, ଭାଇମାନଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି, ରାକ୍ଷୀ ଥାଳିଟା ସଜାର। ହେଲେ କୁଆଡ଼େ ଗଲେ ମୁଁ କେମିତି କହିବି? ତମେ କହୁଛ ବିଜୟ ପାଖକୁ ଯାଇଛନ୍ତି ରାକ୍ଷୀ ବାନ୍ଧିବାକୁ। ଏତେ ସବୁ ଘଟଣା ପରେ ସେ କଣ ବିଜୟ ପାଖକୁ ଯାଇପାରିବେ? ନାଇଁ ନାଇଁ, ମୋ ମନ
ପିଲା ଗୁଡାକୁ ଟିକେ ବାରଣ କରିବନି, କୁଆଡେ କୁଆଡେ ଯାଉଛନ୍ତି ସେମାନଙ୍କ ହିସାବ ବି ତମେ ରଖିବନି।
କଣ କରିବି? ସେ କଣ ଛୋଟ ପିଲା ହେଇ ଅଛନ୍ତି, ମୁଁ ତାଙ୍କୁ କାନିରେ ବାନ୍ଧି ରଖିବି? ସେମାନେ ପୁରା ବଡ଼ ହେଇଗଲେଣି।
କୁଆଡେ ଗଲେ? କୁଆଡେ ଗଲା ମୋ ଶେଫାଳି? କୁଆଡେ ଗଲା ସେ ସମରେଶ?
ସମରେ
କୁଆଡେ କାହିଁ କେହି ଦେଖା ଯାଉନାହାନ୍ତି। କୁଆଡେ ଗଲେ ସେମାନେ? କୁଆଡେ ଗଲେ?
କୁଆଡ଼େ ଗଲେ ମୁଁ କେମିତି କହିବି?
ଭାଇ ନମସ୍କାର। ଭାଉଜ ନମସ୍କାର।
ବାବୁ, ଆପଣ ପୁଣି ସାଙ୍ଗରେ ମୋ ଶେଫାଳିକୁ ନେଇ?
ମୁଁ ଶେଫାଳିକୁ ବିବାହ କରିଛି ଭାଇ। ଆଶ୍ଚର୍ଯ୍ୟ ହେଲେ ବି ସତ କଥା। ଯେତେବେଳେ ଆପଣଙ୍କ ପରିବାର ବିଷୟରେ ମୁଁ ଜାଣିଲି, ନିଷ୍ପତ୍ତି ନେଲି ନଈ ବଢ଼ିରେ ଭାସି ଯାଉଥିବା କୂଅ ଠାଟକୁ ଯଦି ମୁଁ ସହାୟ ହେବି, ତାହେଲେ ଭଗବାନ ମୋତେ ନିଶ୍ଚୟ ସହାୟ ହେବେ ଭାଇ। ତ ସେଥିପାଇଁ ଭାଇ ମନ୍ଦିରରେ ମୁଁ ଶେଫାଳିକୁ ବିବାହ କରିଛି।
ହେଲେ ବାବୁ, ଆପଣଙ୍କ ପରିଚୟ?
ବାବୁ,
ମୁଁ ଧର୍ମରାଜଙ୍କ ପୁଅ ଅମରେଶ ଚୌଧୁରୀ।
କଣ କହିଲ? ତମେ ଧର୍ମରାଜଙ୍କ ପୁଅ?
ମୁଁ ମୋ ସାମ୍ବାଦିକ ସମରେଶ, ମୋ ସାନ ଭାଇ ସହରର ପୋଲିସ ଇନ୍ସପେକ୍ଟର ଅମରେଶ।
ମୁଁ ଜାଣେ, ମୁଁ ଆପଣଙ୍କ ବାପାଙ୍କୁ ଜାଣେ। ସିଏ ମୋର ବାଲ୍ୟ ବନ୍ଧୁ। ପିଲାଟି ଦିନରୁ ଏକାଠି ଖାଉଥିଲୁ, ଏକାଠି ପଢୁଥିଲୁ, ଏକାଠି ବି ଶୋଉଥିଲୁ। ବଡ ହେଲା ପରେ ସିଏ ପାଠ ପଢି ସାମ୍ବାଦିକତା କଲା। ମୁଁ ଅଭାବ ଆଉ ଅନାଟନ ଭିତରେ ଗୋଟାଏ ଡ୍ରାଇଭର ହେଇଗଲି। ହେଲେ ଭଗବାନ ମତେ ଆଜି ଠିକ ଜାଗାରେ ଆଉ ଠିକ ଲୋକ ପାଖରେ ପହଞ୍ଚେଇ ଦେଇଛନ୍ତି ବାବୁ।
ଇଏ ମୋ ପାଇଁ ମଣିଷ ନୁହନ୍ତି ଭାଇ, ସାକ୍ଷାତ ଦେବତା। ସେଦିନ ସେ ଗୁଣ୍ଡାମାନଙ୍କ ହାତରୁ ମତେ ବଞ୍ଚେଇଥିଲେ, ଆଉ ଆଜି।
ଶେଫାଳି, ତୁ ଏ କଣ କରୁଥିଲୁ ନା? ତୁ ଏ କଣ କରୁଥିଲୁ?
ଶେଫାଳି, ତମ ଭାଇ ଭାଉଜ କଣ ତମ ପାଇଁ ମରି ଯାଇଛନ୍ତି? ତମେ କାହିଁକି ଏମିତି ଭୁଲ କଲ?
ନାଇଁ ଭାଉଜ ନାଇଁ, ମୋ ବାହାଘରକୁ ନେଇକି ଏ ଘରେ ଏତେ ଲାଗି ରହିଛି ସମସ୍ୟା, ମୁଁ ସହିପାରିଲିନି, ସେଇଥିପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଗଲି ଭାଉଜ।
ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି। ନିରିମାଖି ଭଉଣୀଟା ମୋର ପିଲାଟି ଦିନରୁ ଦୁଃଖର ନିଆଁରେ ଜଳି ଜଳି ନିର୍ଜନ ହେଇଯାଇଛି। ବାବୁ, ଭଉଣୀଟା ଯଦି ମୋର ଭୁଲ କରିବ ମତେ କ୍ଷମା କରିଦବ। ଦାନର ପ୍ରତିଦାନ ଦବା ପାଇଁ ମୋ ପାଖରେ କିଛି ନାହିଁ, କାହିଁକି ନା ଦରିଦ୍ର ଅନଟନ ଭିତରେ ମୁଁ ସନ୍ତୁଳିତ ହୋଇ ଜଳୁଥିବା ଗୋଟେ ବାଟ ଇଟା। ନା ଟିକେ ବସିବାକୁ ମତେ ଟିକେ ତୁଣ୍ଟା ବରଗଛ ମିଳୁଛି, ନା ପିଇବା ପାଇଁ ମତେ ପାଣି ଟୋପାଏ ମିଳୁଛି। ବାବୁ, ଦୁଃଖର ଅନୁଶୋଚନାରେ ଜଳି ଜଳି ମୁଁ ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିଛି, ଆଉ ଆଖି ଲୁହକୁ ମୁଁ ସାଥୀ କରିଛି।
ତୁ ଏଇଠି ଶୋଇଥା ହେଲା, ମୁଁ ଯାଉଛି ବାବୁ ମାନଙ୍କଠୁ ପଇସା ମାଗୁଛି ହେଲା, ଶୋଇଥା। ବାବୁ, ପଇସା ଦିଅ, ଆରେ ମତେ କିଛି ସାହାଯ୍ୟ ହୁଅ। ଶଳା ଝିଅଟା ଯୋଉ ଅବସ୍ଥାରେ ପଡ଼ିଛି, ମେଡିକାଲ ନବାକୁ ପଡ଼ିବ।
ଆଲୋ, ମୁଁ କଣ କରିବି? ମୋ ପେଟ।
ସମ୍ଭାଳି ଯା, ସମ୍ଭାଳି ଯା। ଏ ବେଙ୍ଗ, ତୁ ଟିକେ ସମ୍ଭାଳି ଯା, ମୁଁ ବାବୁ ଆମକୁ ଟଙ୍କା ମାଗୁଛି ହେଲା। ଦେଖେ ଦେଖେ, ଏତିକି ଟଙ୍କାରେ ତ କାମ ହବନି ହେଲା, ଆମକୁ ନିହାତି 40,000 ଟଙ୍କା ଦରକାର ହେଲା, 40,000 ଟଙ୍କା ଦରକାର। ତେଣୁକରି ଗୋଟେ କାମ କରିବା, ଆମ ଘରକୁ ଚାଲିଯିବା, ମୋ ବା ଆଗରେ ଗୋଟେ ଆକ୍ଟିଂ କରିବି, ମୋ ବା ତ ପୁରା ଟଙ୍କା ଝାଡ଼ିବ।
କଣ?
ଆଉ ଚାଲ,
ବୁଢାକୁ ଆଜି ପଟେଇବା।
ବୁଢାକୁ ତ ଫସେଇବା। ଆଉ
ଆସିଗଲା।
ଡାଙ୍ଗରେ, ଏ ବାପା ଡାଙ୍ଗ, ଶଳା କୁଆଡେ ଗଲା ଯେ ସେ ଝିଅଟାକୁ ନେଇକି ଏଯାଏଁ ଫେରିଲାନି। ଯେତେବେଳେ ଦେଖିବୁ ଶଳା ତା ନା, ଶୋଇଲେ ତା ନା, ବସିଲେ ତା ନା, ଉଠିଲେ ତା ନା। ଏ ଡାଙ୍ଗ,
ଏ ବେଙ୍ଗ, ବେଙ୍ଗଲୋ, ପାଖକୁ ଆ, ପାଖକୁ ଆ। ଏଇଠି ଦେଖେ, ମୋ ବା ଆଇଲାଣି, ଗୋଟେ ଷ୍ଟାଇଲ କରିବ ହେଲା।
ହେ ମା, ମା ନ ହୋଇ ମୁଁ ହେଇଛି ମା ଲୋ ମୋ ମା।
ହରେ ହରେ ଡାଙ୍ଗ, ଏ କଣ ଅବସ୍ଥା? ଇଏ କଣ?
ଆଲ ବୋପାଲ ହଉଛି କିରେ? କଣ
ତା ଲଘୁ ଚାପି ଚାପି କରିଛୁ ମୋ ଆଲୋ ମା।
ଶଳା? ଆରେ, ମୁଁ ଲଘୁ ଚାପିଛି? ଶଳା, ମୁଁ କେତେବେଳେ ଲଘୁ ଚାପିଲି?
ହଇଲୋ ବା, ସେ ତ କହୁଛି ତା ବିଲରେ ବିହନ ବୁଣି ତାର ଗଜା କରିଛୁ।
ବିହନ ମୁଁ ବୁଣିଛି? ଆରେ ଶଳା, ମୁଁ କେତେବେଳେ ବିହନ ବୁଣିଲି କି?
ଏ ବା, ତା ଡିପ ଜମି ଦୁଇ ମାଣ ଠିକ ଅଛି, ତା ଖାଲ ଜମି ଠିକ ଅଛି।
ହଉ।
ଦେଖିଲୁ ଦେଖିଲୁ, ତାର ଏଇ ମଝି ଫଳିଆଟା କେମିତି ଫୁଲିଛି।
ଏ ମୋ ଜମି ଚଷି ଚଷି ପୁରା ଫଟେଇ ଦେଇଛି। କହୁଛି କଣ ନା ମୁଁ କିଛି ଜାଣିନି।
ଆରେ ଶଳା, ତା ଜମି ଚାଷ କରିବାକୁ ମୋ ଲଙ୍ଗଳରେ କଣ ଧାର ଅଛି? ମୁଁ ଚାଷ କରିବି? ହେଲେ ମୁଁ କେତେବେଳେ ଚାଷ କଲି?
ହଉ ହଉ, ହେଲା, ମୁଁ ଗୋଟେ ଉପାୟ ବତଉଛି, ବୁଝିଲା? ସବୁ ସମାଧାନ ହେଇଯିବ। ତମ ମୋ ଭଳିଆ ଗୋଟେ ଜର୍ସି ଗାଈକୁ ତମ ଭଳିଆ ଗୋଟେ ଷଣ୍ଢ ଜମା ପାରିବନି। ଗୋଟେ କଥା ଶୁଣ, 40,000 ଟଙ୍କା ଦେଇଦିଅ, ମୁଁ ପେଟ ୱାଶ କରିଦେବି।
ପାରିବ।
ଆରେ ଡାଙ୍ଗ, ଶଳା, ମୁଁ ଏମିତି ଅବସ୍ଥାରେ ଆସିକି ପହଞ୍ଚିଲିଣି ଯେ ମୋ ଟ୍ୟୁବୱେଲକୁ ଯେତେ ହାଙ୍କିବୁ ଶଳା ଟୁପେ ପାଣି ବାହାରୁନି।
ହଁ ହଁ ଲୋ ବା।
ହାଣ୍ଡଲ ବେଣ୍ଡ ଶଳା, ତା ୱାସର ଫାଟିକି ଗୁଣ୍ଡ। ଆରେ ମୁଁ କେତେବେଳେ ତାର ବମ୍ ହମ୍ସ କଲି? ଆରେ ଶଳା, କୁଆଡେ ହମ୍ସ କରିକି ଆସିବ? ମୁଁ ବୁଣିଦେବି 40,000 ଟଙ୍କା।
ଏ ବା, ଜାଣିଛୁ ନା ଆଜିକାଲି ପୋଲିସ ଯୋଉ ଅବସ୍ଥା କରିବେ, ନିର୍ଭୟ ମାମଲାରେ ଫାଶୀ, ହାଇଦ୍ରାବାଦ ଏନକାଉଣ୍ଟର।
ଆଉ
ହଉ, ତାକୁ ଦେଇଦିଅ।
ଦେଇଦିଅ।
ହଉ, ନେ ନେ, ପଇସା ନେ।
ଦିଅ।
ଧ।
ଏଇଠି କଣ?
ଗୁଟୁକା ଗୁଟୁକା ଖାଇବୁ। ଆରେ ଡାଙ୍ଗ, ଶୁଣି, ତାକୁ ପଇସା ପତ୍ର ଦେଲି, ତାକୁ ବାଗ ସାଗରେ ନବୁ, ବାଟରେ ହମ୍ସ ହାମ୍ସ କରିବୁନୁ।
ହଁ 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 ହଁ। ନାଇଁ ଲୋ ବା।
ଯଦି କୁଆଡେ କଣ କରିବୁ, ଏବେ 80,000 ଦେଲିଣି, ଆଉ 80,000 ଦେବି।
ହଁ ହଁ। ନାଇଁ।
ତାକୁ ବାଗେଇକି ୱାଶ କରିଦଉ ମେଡିକାଲରେ ନେଇକି, ହେଲା।
ହଁ ହଁ ଲୋ ବା।